ଲେଟେଷ୍ଟ ଅପଡେଟ୍ସ ପାଇଁ ଅଲ୍ଟ୍ରା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ଧୂପ ଦୀପ ଦେଇ ନୈବେଦ୍ୟ, ମଣିଷ କରୁଛି ମହାଯଜ୍ଞ। କେହି ତ ଆସିନି କେବେ ଏଠି, ତଥାପି ଅପେକ୍ଷା କରେ ବସି। ବଞ୍ଚିବା ମରିବା ନୂଆ ଢଙ୍ଗ, ମଣିଷ କରୁଛି ମହାଯଜ୍ଞ। ମହାଯଜ୍ଞ। ମହାଯଜ୍ଞ।
ଆଜିର ତାର ବ୍ୟବହାରରୁ କିନ୍ତୁ ସ୍ପଷ୍ଟ ପ୍ରମାଣ ହେଲା ଯେ ତମେ ତାକୁ ଆଉ ସେ ତମକୁ ଭଲ ଭାବରେ ଚିହ୍ନିଛି। କ'ଣ ହେଲା, ଏମିତି ଚୁପ୍ ରହିଲ ଯେ?
ଭଲ ପାଇବାକୁ ତମେ କ'ଣ ଯେ ବୁଝାଅ ମୁଁ ଜାଣିନି, ହେଲେ ତମ ବୁଝିବା ଅନୁସାରେ ଭଲ ପାଇବା ପ୍ରତିଦାନରେ ମୁଁ ମୋ ଦେହଟାକୁ ଛି।
ଗତ ରାତି 11ଟା 30 ମିନିଟରେ ଆପଣ ସ୍ୱାମୀଙ୍କର ବମ୍ ବ୍ଲାଷ୍ଟରେ ମୃତ୍ୟୁ ଘଟିଛି। ଏଇ ରହିଲା ଆପଣଙ୍କ ସ୍ୱାମୀ ରାହୁ ମଙ୍ଗରାଜର ଡେଡ୍ ବଡି। ନିଅନ୍ତୁ ମ୍ୟାଡ଼ାମ୍, ଏଇଠି ଗୋଟେ ଦସ୍ତଖତ କରିଦିଅନ୍ତୁ। ଆମେ ଏକ ଅନ୍ୟାଚୁରାଲ ଡେଥ୍ କେସ୍ ଫାଇଲ୍ କରୁଛୁ ମ୍ୟାଡ଼ାମ୍। ଆଉ ଏ ବମ୍ ବ୍ଲାଷ୍ଟ କିପରି ହେଲା ଆମେ ତାର ଇନଭେଷ୍ଟିଗେସନ୍ ମଧ୍ୟ ଜାରି ରଖିଛୁ। ଇନକ୍ୱେଷ୍ଟ ରିପୋର୍ଟର ଫଟୋକପିଟା ଆପଣ ରଖନ୍ତୁ ମ୍ୟାଡ଼ାମ୍। ଡେଡ୍ ବଡିର ପୋଷ୍ଟମର୍ଟମ୍ ସରିଯାଇଛି, ଆପଣ ଏଥର ଶବ ସଂସ୍କାର କରିପାରନ୍ତି।
ଆଉ ଦୁଇ, ୱାନ୍ is Bunty, another Piggy.
ରାହୁକୁ ବଣ୍ଟି ମାରିଛି, ତାର ଯେ କିଛି ପ୍ରମାଣ ନାହିଁ।
ଓହ, ସିଲି ପ୍ରମାଣ। ମୋ ବାପାଙ୍କର ପରମ ଶତ୍ରୁ ଥିଲା ବଣ୍ଟି, ଆଉ ସେଇ ବଣ୍ଟି ହିଁ ଓପନଲି ଚ୍ୟାଲେଞ୍ଜ କରୁଥିଲା ମୋ ବାପାଙ୍କୁ। ଆଉ ଆପଣ କହୁଛନ୍ତି ପ୍ରମାଣ? ହେ ପ୍ରମାଣ! ମୁଁ ଜାଣିଛି ସେଇ ବଣ୍ଟି ହିଁ ବମ୍ ଫିଟ୍ କରି ମୋ ବାପାଙ୍କୁ ମାରିଛି।
ତଥାପି
ୱାଟ୍ ତଥାପି?
ମୁଁ କହୁଥିଲି।
ବନ୍ଦ କରନ୍ତୁ ସେ ଉପଦେଶ, ନୀତି ଉପଦେଶ, ଭାଗବତ ଗୀତା। ମୋର ଆଉ ଶୁଣିବାକୁ ଧୈର୍ଯ୍ୟ ନାହିଁ। ବାପା ଶୁଣୁଥିଲେ, ତାଙ୍କୁ ଆପଣ ଭାଷଣ ଶୁଣାଉଥିଲେ। ସରି ସରି, ମୁଁ ଅନ୍ତତଃ ଏସବୁ ଭାଷଣ ଶୁଣିପାରିବିନି।
ଠିକ ଅଛି।
ଖରାପ ଭାବିବେନି, ବାଇ ନେଚର ମୁଁ ଏମିତିଆ ସିଧାସଳଖ କୁହେ। ଯାଆନ୍ତୁ, ଅନୁସନ୍ଧାନ କରନ୍ତୁ, ବଣ୍ଟି ଏଇନେ କୋଉଠି।
ଏଇଟା କ'ଣ ଆଦେଶ?
ଆଦେଶ ନୁହେଁ, ଅନୁରୋଧ।
ଶୈଳୀଟା କିନ୍ତୁ ଠିକ ଆଦେଶ ପରି ଥିଲା।
ସରି, ଆକ୍ଚୁଆଲି ବାପାଙ୍କ ମର୍ଡର ପରେ ମନଟା ଟିକେ ବିଗିଡ଼ି ଯାଇଛି।
ଗୁରୁଜନମାନଙ୍କ ସହ କଥା ହେବାର ଶୈଳୀଟା ବି ବଦଳି ଯାଇଛି।
ଆପଣ କେମିତି ଜାଣିବେ ଏ ଛାତି ଭିତରେ ବାପାଙ୍କ ମୃତ୍ୟୁର ଦୁଃଖ ଆଉ ମୋର ପ୍ରତିଶୋଧ ନେବାର ନିଆଁ କେମିତି ଫେଣ୍ଟା ଫେଣ୍ଟା ହେଇକି ଅଛି?
ରାହୁର ମୃତ୍ୟୁରେ ମୁଁ ବି ବହୁତ ଦୁଃଖିତ।
ଖାଲି ଦୁଃଖିତ ହେଲେ ଚଳିବନି, ପ୍ରତି ଆକ୍ସନ ରିଆକ୍ସନ ଦରକାର, ଆଉ ୟାର ବି ରିଆକ୍ସନ ଦରକାର। ୟାର ରିଆକ୍ସନ ହେଲା ବଣ୍ଟିର ମୃତ୍ୟୁ। ଆଉ ମୁଁ ଭାବୁଛି ମୋର ଡିସିସନ୍ ଆପଣ ମୋତେ ସହଯୋଗ କରିବେ।
ନ କରିବାର ପ୍ରଶ୍ନ ଉଠୁଛି କୋଉଠୁ?
ଏକ୍ସକ୍ୟୁଜ ମି। ହ୍ୟାଲୋ, ଯାଉଛି, ବୋଉ ଡକେଇଛି, ମୁଁ ଟିକେ ଆସୁଛି। ପ୍ଲିଜ୍ ଟିକେ ବଣ୍ଟିର ଖୋଜ ଖବର ନେବେ ପ୍ଲିଜ୍।
ରାଜନ, ତୁ ବି ମୋ ଶକ୍ତ ଜାଲ ଭିତରେ ନିଶ୍ଚୟ ଫସିବୁ। ଯେମିତି ତୋ ବାପା ରାହୁ ମଙ୍ଗରାଜ ମୋ ଛଳନା, ମାୟା ଆଉ କପଟ ଜାଲରେ ଫସି ପ୍ରାଣ ହରାଇଲା। ନିଶ୍ଚୟ ମରିବୁ, ତୁ ବି ନିଶ୍ଚୟ ମରିବୁ। ତତେ ମୁଁ ବି ମାରିବି, ତୋ ବାପାଙ୍କୁ ମାରିଲି, ତତେ ମାରିଲି, ଆଉ ତମ ବଂଶ ବୃତ୍ତାନ୍ତ ଏବେ ତୋ ପାଳି, କରିବାକୁ ପ୍ରସ୍ତୁତ।
ଏଇ ହଟା ହଟା ଏଠି। ସାର୍ ନମସ୍କାର ସାର୍। ସାର୍, ମୁଁ ସ୍ପଟରେ ପହଞ୍ଚିଗଲିଣି sir. Yes sir. Sir, dead ବଡିଟା ଦେଖି ଅନୁମାନ କରାହେଉଛି ବହୁତ ଜଘନ୍ୟ ଭାବରେ ତାକୁ ହତ୍ୟା କରାଯାଇଛି ସାର୍। ସାର୍, ମୁଁ ଆମ୍ବୁଲାନ୍ସକୁ ଟେଲିଫୋନ୍ କରିଦେଇଛି। ହଁ, ମୁଁ ଅଛି ସାର୍। Yes sir.
Sir, ସହରରେ ଏସବୁ କ'ଣ ଚାଲିଛି? ଆପଣଙ୍କ ଭଳିଆ ଦକ୍ଷ ପୋଲିସ ଇନ୍ସପେକ୍ଟର ଥାଉ ଥାଉ ଏପରି ଅସାମାଜିକ କାର୍ଯ୍ୟ ବୃଦ୍ଧି ପାଉଛି କିପରି?
ଆପଣମାନଙ୍କ ପାଇଁ, I mean ଜନସାଧାରଣଙ୍କର ସଚେତନତା ଅଭାବ ଯୋଗୁଁ।
ମାନେ?
ଏଇ କିଛି ସମୟ ପୂର୍ବରୁ ଏଇ ବ୍ୟକ୍ତିକୁ ସ୍ପଷ୍ଟ ଦିବାଲୋକରେ ନିର୍ମମ ଭାବେ ହତ୍ୟା କରାଗଲା, ଅଥଚ କେତେଜଣ ସାଧାରଣ ଲୋକ ଏହାକୁ ବିରୋଧ କଲେ କିମ୍ବା ବ୍ୟକ୍ତି ଜଣଙ୍କୁ ସୁରକ୍ଷା ଦେବାକୁ ଆଗେଇ ଆସିଲେ?
ସାର୍, ଆପଣଙ୍କ କହିବା ଅନୁସାରେ ସୁରକ୍ଷା ଦାୟିତ୍ୱଟା କ'ଣ ଜନସାଧାରଣଙ୍କର?
ଆମ ସମସ୍ତଙ୍କର। ଆମେ ସମାଜରେ ରହି ଯଦି ସାମାଜିକ ମଣିଷ, ଆମ ସମାଜରେ କିଛି ଘଟିବା ପୂର୍ବରୁ ଆମ ସାମାଜିକ ମଣିଷମାନଙ୍କର କର୍ତ୍ତବ୍ୟ ଏହାକୁ ବିରୋଧ କରିବା। ହେଲେ ମୁଁ ତ ଦେଖୁଛି ଏଠି ସମସ୍ତେ ସ୍ୱାର୍ଥପର ହେଇଗଲେଣି।
ତାହେଲେ ଆପଣ ଆପଣଙ୍କ ଦୋଷ ମୁଣ୍ଡରୁ ଖସାଇ ଦେବାକୁ ଚାହୁଁଛନ୍ତି?
ଭୁଲ ଦୋଷ ଥାଉ କି ନଥାଉ, ସବୁ ଦୋଷକୁ ଆମ ମୁଣ୍ଡ ଉପରେ ଲଦି ନେଇ ଆମ ଜୀବନକୁ ଆମେ କଳଙ୍କିତ କରି ଚାଲିଛୁ।
ସାର୍, ଏ ସହରର ଲ ଆଣ୍ଡ ଅର୍ଡର ସିଚୁଏସନ୍ ବିଷୟରେ କିଛି କହିବେ?
ସିଚୁଏସନ୍ ବିଷୟରେ ଆପଣମାନେ ମୋଠୁ ବେଶୀ ଜାଣିଥିବେ।
ଏହାପରେ ଆପଣଙ୍କ ପଦକ୍ଷେପ ବିଷୟରେ କିଛି କହିବେ?
ପଦକ୍ଷେପ ନେଲାବେଳେ ଆପଣମାନେ ଆପେ ଆପେ ଜାଣିପାରିବେ।
ଏ ଥିଲେ ଇନ୍ସପେକ୍ଟର ବିଜୟ କରନ, ଜଣେ ଦକ୍ଷ ଓ ଟାଣୁଆ ପୋଲିସ ଅଫିସର। ତାଙ୍କ କହିବା ଅନୁସାରେ ଆମ ସମସ୍ତଙ୍କର ସୁରକ୍ଷା ଆମ ନିଜ ହାତରେ। କ୍ୟାମେରାମ୍ୟାନ୍ ଜିତେନ୍ଦ୍ରଙ୍କ ସହ ମୁଁ ଭିଜନ ଟିଭିର ସାମ୍ବାଦିକ ଅରୁଣ ନାୟକ।
ଡକ୍ଟର, ବାପାଙ୍କୁ ଟିକେ ଏପଟ ସେପଟ କରୁଛନ୍ତି। Is it? Yes doctor, ଆସନ୍ତୁ ଦେଖିବେ। ଠିକ୍ ଅଛି, ଚାଲ।
ବଣ୍ଟି ବାବୁ,
ଆରେ, ତମେ ଦି ଜଣ ଏମିତି ଛାନିଆ ହଉଛ କାହିଁକି?
ବଣ୍ଟି ବାବୁ, ମୋ ସେଲରେ ମୋ ସାଙ୍ଗରେ ଟୋକା ଥିଲା, ସେ ବୋଧେ ମରିଯିବ।
ମରିଯିବ? ମରିଯିବ କାହିଁକି?
ସେ ଟୋକାଟା ପାଉଡର ଖାଏ।
ପାଉଡର ମାନେ ଡ୍ରଗ୍ସ? ଜେଲ୍ ଭିତରୁ ଏସବୁ ଆସେ କେମିତି?
ସେସବୁ ପର କଥା ବଣ୍ଟି ବାବୁ, ତାକୁ ମୁଁ ଜେଲ୍ ବାରାଣ୍ଡାରେ ଶୁଆଇ ଦେଇ ଆସିଛି। ଚାଲ ବଣ୍ଟି ବାବୁ।
ଚଲ ଚାଲ।
ମରିଯିବି ବୋଉଲୋ, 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 ମରିଯିବି। ବୋଉଲୋ, ମରିଗଲୁ ବୋଉଲୋ।
କଣ ହେଇଛି ତମର? କଣ ହେଇଛି ତମର?
ଭାଇ, ମତେ ଗୋଟେ ବକେଟ ଆଣି ଦିଅ, ମୁଁ ମରିଯିବି ଭାଇ, ପ୍ଲିଜ। ମୋ ବୋଉଲୋ, ହେ ଭଗବାନ।
ଆରେ, ଭଗବାନ ତମକୁ ବଞ୍ଚେଇ ପାରିବେନି, କେବଳ ତମକୁ ପାଉଡର ବଞ୍ଚେଇ ପାରିବ।
ହେ ଭାଇ, ମତେ ଗୋଟେ ବକେଟ ଆଣି ଦିଅ। ସେ ଗାଲୁଆ ଗାଁଟା ବୋଉଲୋ, ମୋ ଠାରୁ ଗୋଟେ ବକେଟ, ହେ ଭଗବାନ, ନେଇଗଲା।
କଣ ହେଇଛି? କଣ ଯାଇଛି? ପାଖ ସାଇଡ ଦିଅ।
ଓ ପାଉଡର ଖିଆ, ଆଜି କୋଟା ମିଳିନି ବୋଧେ।
ମୁଁ ତମ ଗୋଡ଼ ଧରୁଛି, ମତେ କୋଉଠି ଟିକେ ଆଣି ଦିଅ ପ୍ଲିଜ। ମୁଁ ତମ ଗୋଡ଼ ଧରୁଛି, ପ୍ଲିଜ, ମରିଯିବି।
ସେମିତି ପଡ଼ିଯା, ନିଶାଡି କୋଉଠି କର।
ପଳଉଛୁ କୁଆଡ଼େ? ତାକୁ ଡ୍ରଗ୍ସ ଆଣି ଦବ ତ ଦିଅ, ନହେଲେ ମେଡିକାଲ ନେବା ପାଇଁ ଚେଷ୍ଟା କର।
କାହିଁକି ବଣ୍ଟି ବାବୁ ସେ ଝାମେଲାରେ ପଡୁଛନ୍ତି କହିଲେ? ଆପଣ ଯାଆନ୍ତୁ ବଣ୍ଟି ବାବୁ।
ଗୋଟେ ତାମସା ଚାଲିଛି ଏଠି।
ବୋଉଲୋ, ମରିଗଲୁ।
ତମମାନେ ଜେଲ୍ ଭିତରେ ନିଶା କାରବାର କରିବ, ସେଇଥିପାଇଁ ଗୋଟେ ଲୋକ ମରିବାକୁ ଯାଉଛି। ଉଠା ତାକୁ, ଜେଲ ରୁମକୁ ନେଇକି ଯାଅ, ଯାଅ।
ବୋଉଲୋ, ମତେ ଟିକେ ଆଣିଦିଅ ପ୍ଲିଜ। ମରିଯିବି।
ତୁ ଯା, କଣ ହେଲା ମତେ ଆସି ଖବର ଦେବୁ, ଯା। ମହୀ, ଚାଲ ଯିବା, ଚାଲ। ମହୀ, ଏଭଳିଆ ଲୋକମାନଙ୍କୁ ନିଶା ନିବାରଣ କେନ୍ଦ୍ରକୁ ନ ପଠେଇ ୟା ଭିତରେ କଣ ପାଇଁ ରଖିଛନ୍ତି?
ସେ 10 ଲକ୍ଷ ଟଙ୍କା ଛଡ଼େଇ ନେଇଯାଇଥିଲା, ସେଥିପାଇଁ ସେ ଆ ଭିତରେ ରହିଛି। ବହୁତ ବଡ଼ ଘରର ପିଲାଟା।
ବଡ଼ ଘରର ଲୋକମାନେ ହିଁ ତ ନିଶା ଖାଆନ୍ତି, ନହେଲେ ଖାଇବାକୁ ପାଉନଥିବା ଗରିବ ଘରର ପିଲାମାନେ ନିଶା ଖାଆନ୍ତି। କିନ୍ତୁ ସେ ନିଶା ୟା ଭିତରୁ କେମିତି ଆସୁଛି? ୟା ପଛରେ ନିଶ୍ଚୟ ଗୋଟେ ର୍ୟାକେଟ୍ କାମ କରୁଛି।
ମୁଁ କହିପାରିବିନି, କେବଳ ସେ ପିଲାଟା ହିଁ ସେ କହିପାରିବ। ହେଇ ତ ଆମ ହିରୋ ଆସିଲାଣି।
କିରେ, ତୋ ବନ୍ଧୁ ଖବର କ'ଣ?
ଇଞ୍ଜେକ୍ସନରେ ଚୁପ୍ ପାଇଁ ପଡ଼ିଛି, ପାଟିତୁଣ୍ଡ ଆଉ କରୁନି। ପୁଣି କାଲି ଯୋଉ କଥାକୁ ସେଇ କଥା।
କାହିଁକି ଯୋଉ କଥାକୁ ସେ କଥା ହବ? ଏକଥା ମୁଁ ଜେଲର କାନରେ ପକେଇବି। ଦରକାର ପଡ଼ିଲେ ଜେଲର ଆଇଜି, ଡିଜି ସମସ୍ତଙ୍କୁ ଜଣେଇବି।
ବଣ୍ଟି ବାବୁ, ଆପଣ ଆଉ ଦିନ 2ଟାରେ ଏଠୁ ବାହାରିବେ। ଆପଣ କାହିଁ ଏ ପାଲରେ ପଶୁଛନ୍ତି କହିଲେ? ହଁ ବଣ୍ଟି ବାବୁ, ଆପଣ ଆ ଭିତରେ କିଛି ହାଙ୍ଗାମା କରନ୍ତୁନି। ବଣ୍ଟି ବାବୁ, ଏ ପାଉଡର ନିଶା କାରବାର ଚେରଟାକୁ ଜାଣିଥାନ୍ତୁ।
କିଏ କିଏ ସେ?
ସେଇ ରାଜନ ମଙ୍ଗରାଜ। ମୁଁ ବି କିଛି ଦିନ ପାଉଡର ଦବା ନେବା କଥା ବୁଝୁଥିଲି।
ତୁ ମତେ ଏକଥା ଆଗରୁ କ'ଣ ପାଇଁ କହିଲୁ? ଠିକ ଅଛି, ଏବେ ବି ସମୟ ଅଛି।
ଜେଲ୍ ଭିତରେ ଥାଇ ରାଜନକୁ ଆର୍ଥିକ ଆଉ ମାନସିକ ସ୍ତରରେ ଦୁର୍ବଳ କରିପାରିବା। ରାଜନର ପଇସାର ବଳ କମିଗଲେ ତା ମନୋବଳ ଭାଙ୍ଗି ପଡ଼ିବ। ମୁମ୍ବାଇ କନେକ୍ସନରେ ସେ ଏଠି ଯୋଉ ବ୍ଲାକ୍ ବିଜନେସ୍ ଚଲେଇଛି, ସେଇଟା ପ୍ରଥମେ ସମ୍ପୂର୍ଣ୍ଣ ବନ୍ଦ ହେବା ଦରକାର। ଏଇଟା ହେଉଛି ମହାସଂଗ୍ରାମର ପ୍ରଥମ ପାହାଚ।
କିନ୍ତୁ ମାମୁଁ, ଆମେ ଇନଫର୍ମେସନ ପାଇବା କୋଉଠୁ? ତା ବିଜନେସ୍ ବିଷୟରେ ଆମେ ଜାଣିବା କେମିତି?
ତମର ଏଇ ଚିନ୍ତାଧାରା ପାଇଁ ମୋର ଲକ୍ଷ ଲକ୍ଷ ଟଙ୍କା ପାଉଁଶ ହେଇଗଲା। ଆଉ ସେ ଅଜଗରଟା
କ'ଣ ବଞ୍ଚିଗଲା?
ମାମୁଁ, ତମେ କେମିତି ଜାଣିଲ ମୋର ଲକ୍ଷ ଲକ୍ଷ ଟଙ୍କା ପାଉଁଶ ହେଇଯିବା ସାଙ୍ଗରେ ଅଜଗରର ବଞ୍ଚିବା ମରିବାର ସମ୍ପର୍କ ଅଛି ବୋଲି?
ନାଇଁରେ, ଗୋଟେ ରାତିର କଥା, ଜଗିଦେଲେ ଗଲା ଆଉ।
ଠିକ୍ ଠିକ୍, ଏମାନଙ୍କର କେତେ କୁଆଡ଼େ ଶତ୍ରୁ ଅଛି, କେତେବେଳେ କୋଉ କଥା। ରିଲିଜର ପୂର୍ବ ରାତିଟା ଜଗିଦେଲେ ଗଲା।
ବିଶ୍ୱାସର ବାହାନା କରି କରି, ବିଶ୍ୱାସକୁ ବାହାନା ଦେଲେ କରି, ବିବେକ କଥାରେ ଚାଲି ଚାଲି ଚାଲିବା ଶେଷରେ ଭୁଲି ଗଲି। ଜୀବନର ଭିଡ଼ ବଢ଼ି ବଢ଼ି ଚାଲିଛି, ଭିଡ଼ରେ ଥାଇ ବି ମଣିଷ ଏକା ଅଛି। ଜୀବନର ଭିଡ଼ ବଢ଼ି ବଢ଼ି ଚାଲିଛି, ଭିଡ଼ରେ ଥାଇ ବି ମଣିଷ ଏକା ଅଛି। ତଥାପି ଜିଇଛି ଜିଇଥିବ, ଜୀବନର ଖୋଜି ନୂଆ ରଙ୍ଗ, ବଞ୍ଚିବା ମରିବା ନୂଆ ଢଙ୍ଗ, ମଣିଷ କରୁଛି ମହାଯଜ୍ଞ,